ମାନେ ଆଜି ସକାଳୁ ଉଠିକି ଦେଖିଲି, ମୁଁ ସକାଳେ ପ୍ରାୟ ଉଠେ ତ ନ୍ୟୁଜ୍ ଫ୍ୟୁଜ୍ ନ୍ୟୁଜ୍ ଦେଖେ, ଆମ ଚାରିପାର୍ଶ୍ୱ କ'ଣ ଘଟଣା ହେଇଛି, ବିଷୟବସ୍ତୁ ବିଦେଶରେ କ'ଣ କଥା, ଚାରିପାର୍ଶ୍ୱ କ'ଣ ହେଇଛି, ମୁଁ ଟିକେ ନ୍ୟୁଜ୍ ଦେଖେ। ବଟ୍ ଏତେ ବେକାର ନ୍ୟୁଜ୍, ଏତେ ରଷ୍ଟ ନ୍ୟୁଜ୍ ମାନେ ଦେଖିବାକୁ ମିଳୁଛି, ମୁଁ ଜାଣିପାରୁନି। ବର୍ତ୍ତମାନ ଓଡ଼ିଶାର ସମସ୍ୟା କ'ଣ, ଓଡ଼ିଶା ଗଣମାଧ୍ୟମ ଦେଖାଉଛି କ'ଣ? ମାନେ ରାତି ପାହିଲେ ବର୍ଷା ଗୁଲୁଆର ଝଗଡ଼ା, ବଡ଼ ଭାଇ ଜଣେ ଗୁଲୁଆ ବର୍ଷା ମାନୁଛି, କିନ୍ତୁ ଯୋଉଟା ଆବଶ୍ୟକ ଯେତିକି ଦେଖେଇବା କଥା ସେତିକି ଦେଖାନ୍ତୁ। ମାନେ ଗୁଲୁଆ କେତେବେଳେ କୋଉଠି କ'ଣ ଚିଠି ଲେଖିଲେ, କୋଉ ଝିଅକୁ କ'ଣ କୋଉ ସୁଟିଂ ସେଟ୍ରେ କଲେ ସେଇ ନ୍ୟୁଜ୍, ଗୁଲୁଆ କେତେବେଳେ କ'ଣ ବର୍ଷାକୁ କହିଲେ, ବର୍ଷା କେତେବେଳେ କ'ଣ ଗୁଲୁଆକୁ କହିଛନ୍ତି, କେତେବେଳେ କ'ଣ ବାହା ହେଇଛନ୍ତି, କେତେବେଳେ କୋଉ ଝିଅକୁ ଧରି ଓୟୋ ନେଇଛନ୍ତି, ମାନେ ଏଇ ଏତେ ନ୍ୟୁଜ୍ ଏତେ ବିଶ୍ଳେଷଣ କରି ଦେଖିବା କ'ଣ ଓଡ଼ିଶା ଗଣମାଧ୍ୟମ ମୁଁ ଜାଣିପାରୁନି। ଓଡ଼ିଶାର ବର୍ତ୍ତମାନ ସମସ୍ୟା ଅଛି, ଯେମିତି ଭଦ୍ରକରେ ଚାନ୍ଦବାଲିର 12 ବର୍ଷର ଝିଅକୁ ରେପ୍ କରାଗଲା, ତାକୁ ନ୍ୟାୟ ମିଳିପାରୁନି। ଓଡ଼ିଶାର କୃଷିମାନଙ୍କୁ ଯୋଉ ଧାନ ଏତେ ମାତ୍ରାରେ ଚାଷ କରୁଛନ୍ତି କୃଷିମାନେ, ସେମାନଙ୍କର ଧାନ ମଣ୍ଡି ଉଠି ପାରୁନି, ଧାନ ବିକ୍ରୟ କରିପାରୁନାହାନ୍ତି, ବର୍ଷା ହେଇଯାଉଛି ତାଙ୍କର। ଓଡ଼ିଶାର ଯୁବକମାନଙ୍କୁ ଚାକିରି ମିଳୁନି, ବେରୋଜଗାରମାନଙ୍କର ଅଧିକ ଦେଖାଯାଉଛି, ଆର୍ I ଅମିନ ସ୍କାମ୍ ହେଉଛି, ଏସ୍ଆଇ ସ୍କାମ୍, 25 ଲକ୍ଷ ଚାକିରି ବିକ୍ରି ହେଉଛି, ସରକାରଙ୍କର କରପସନ୍ ହେଉଛି। ଆମର ଏଇ ଯେଉଁ ସମ୍ବଲପୁରରେ ଆପଣ ରାତି ପାଇଲେ ଚାଷୀମାନଙ୍କର ଅସୁବିଧା ହେଉଛି, ସେଇ ସବୁ ଗଣମାଧ୍ୟମ ନ ଦେଖେଇକି ଏତେ ବେକାର ନ୍ୟୁଜ୍, ଏତେ ଫାଲତୁ ନ୍ୟୁଜ୍, ମାନେ ନ୍ୟୁଜ୍ ଉପରେ ବି ଗୋଟେ ଭରସା ଉଠିଗଲାଣି। ଗୋଟେ ଭାରତର ଚତୁର୍ଥ ସ୍ତମ୍ଭ କହୁଛନ୍ତି ନ୍ୟୁଜ୍ ଗଣମାଧ୍ୟମ, ମାନେ ଏତେ ବେକାର ଲାଗୁଛି, ମାନେ ସକାଳୁ ପୁରା ମୋର ବେକାର ହେଇଗଲା। ମାନେ ଆପଣମାନେ ବି ଦେଖୁଥିବେ ସେ ନ୍ୟୁଜ୍ ବୋଧେ, ମୁଁ ଜାଣିନି, ବଟ୍ ଏତେ ବେକାର ଲାଗୁଛି ଶୁଣ, ମାନେ କହିବା କଥା ନୁହଁ। ବର୍ତ୍ତମାନ ଓଡ଼ିଶାର ସମସ୍ୟା, 55,000 ଗାଁ ଅଛି ଓଡ଼ିଶାରେ, 314 ବ୍ଲକ ଅଛି, 6000 ପଞ୍ଚାୟତ ଅଛି। କେମିତି ଡେଭଲପମେଣ୍ଟ ହେବ, କେମିତି ପ୍ରତ୍ୟେକ ଗାଁକୁ ବିଜୁଳି ଯିବ, କେମିତି ପ୍ରତ୍ୟେକ ଗାଁରେ ରାସ୍ତା ହେବ। ଗୋଟେ ଗୋଟେ କଳାହାଣ୍ଡି, ଫୁଲବାଣୀ ଏରିଆ ଆପଣ ଦେଖୁଥିବେ ଯେ ସ୍ତ୍ରୀମାନେ ଗର୍ଭବତୀ ହେଲେ ସେମାନଙ୍କ ପାଖକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ସେମାନଙ୍କ ରାସ୍ତା ପାଇଁ ମାନେ କୌଣସି ଗାଡ଼ି ଯାତାୟାତ ସୁବିଧା ନାହିଁ। ସେ ଉପରେ ନ୍ୟୁଜ୍ କର ଗଣମାଧ୍ୟମ। ଏସବୁ ମାନେ ଏତେ ବେକାର, ମାନେ ମୋତେ ଭାରି ବାଜ୍ୟ ନ୍ୟୁଜ୍, ମାନେ ଏତେ ଅଭଦ୍ର ନ୍ୟୁଜ୍, ଏତେ ଓଡ଼ିଶା ଗଣମାଧ୍ୟମ ଏତେ ତଳକୁ ଖସି ଯାଉନି ଆଜ୍ଞା। ଆମେ ତମକୁ ରାତି ପାଇଲେ ଏତେ ବିଶ୍ୱାସ କରିକି ଆମେ ଦେଖୁଛୁ, ସବସ୍କ୍ରାଇବ୍ କରିଛୁ ଆପଣଙ୍କ ଚ୍ୟାନେଲକୁ, ଟିଭି ମାଧ୍ୟମରେ ଦେଖୁଛୁ, ଏତେ ବେକାର ନ୍ୟୁଜ୍ ଦେଖାଉନି ଯେ ଓଡ଼ିଶାର ଯୋଉ ଛୋଟ ପିଲାମାନେ କ'ଣ ଶିଖିବେ? ମାନେ ଆଉ ଗୋଟେ ନ୍ୟୁଜ୍ ବର୍ତ୍ତମାନ କ'ଣ, ପୀୟୁଷ ତ୍ରିପାଠୀ ଭାଇ, ଜଣେ ଭାଇ ବଡ଼ ଲୋକ, ସିନିୟର ଲୋକ, ଯାତ୍ରାରେ ବହୁତ ଅଭିଜ୍ଞତା ଅଛି, ଭାଇଙ୍କୁ ସାଲ୍ୟୁଟ୍ କରୁଛୁ, ବଢିଆ ଯାତ୍ରା କରନ୍ତି। ବର୍ତ୍ତମାନ କ'ଣ ମାନେ ଓଡ଼ିଶାର କ'ଣ ଜନନାୟକ ପୀୟୁଷ ତ୍ରିପାଠୀ? ଏତେ ରାତି ପାଇଲେ ପୀୟୁଷ ତ୍ରିପାଠୀକୁ ନିର୍ଦ୍ଦେଶ ହେଇଗଲା ଯେ କୋର୍ଟରୁ, ହାଇକୋର୍ଟରୁ ଚିଠି ମିଳିଗଲା, ପୀୟୁଷ ତ୍ରିପାଠୀ ମଞ୍ଚକୁ ଚଢ଼ି ପାରିବେନି, ପୀୟୁଷ ତ୍ରିପାଠୀ ଅଧା ରାସ୍ତାରୁ ପଳେଇ ଆସିଲେ, ପୀୟୁଷ ତ୍ରିପାଠୀ ଦର୍ଶକଙ୍କୁ ହାରାସ କଲେ, ପୀୟୁଷ ତ୍ରିପାଠୀ ମାନେ ଏମିତି କରି କରି ଏମାନଙ୍କ ରେଟ୍ ବଢଉଛ ତମେ। ବର୍ତ୍ତମାନ ପୀୟୁଷ ତ୍ରିପାଠୀ କିଛି ଅସୁବିଧା ନାହିଁ ତାର, ସିଏ ବର୍ତ୍ତମାନ ବର୍ଷକୁ 90 ଲକ୍ଷ ଟଙ୍କା ନେଉଛି, କୋଟିଏ ଟଙ୍କା ପାଖାପାଖି ନେଉଛି। ମାନେ ଏତେ ବାରମ୍ବାର ଦେଖେଇବା କ'ଣ ଆବଶ୍ୟକ ଆଜ୍ଞା? ଆପଣ ଓଡ଼ିଶାର ବିଭିନ୍ନ ନ୍ୟୁଜ୍ ଅଛି, 4, 10, 11 ବର୍ଷର ଝିଅକୁ ରେପ୍ କରାଯାଉଛି, ଆମ ଭଳି ଆର୍ମି।